ଆଜିର ଅନୁଚିନ୍ତା: ଗୁରୁବାର ଦିନ କେହି ଯଦି ଦୁଆର ମୁହଁ ଆସି ଡାକନ୍ତି, ତାଙ୍କୁ କେବେ ଖାଲି ହାତରେ ପଠାନ୍ତୁ ନାହିଁ, କିଛି ଦେଇକି ହିଁ ପଠାନ୍ତୁ। ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଛି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୁଏ। ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ ଏବଂ ନଖ ଚୁଟି କାଟନ୍ତୁ ନାହିଁ। ମାନି ଚଳିଲେ ଶୁଭ ହୁଏ। ଗୁରୁବାର ଦିନ ଭୁଲରେ ବି ବୁଢ଼ିଆଣୀ ଜାଲ ସଫା କରନ୍ତୁ ନାହିଁ ଏବଂ ଝାଡ଼ୁକୁ ପାଦରେ କେବେ ବି ମାଡ଼ନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ପୁରୁଷ ହୁଅନ୍ତୁ ବା ନାରୀ, ଖଟରେ ବସି ଆଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅଇଁଠା ବାସନ ରୋଷେଇ ଘରେ ରଖନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରକୁ କେବେ 3 ମାସରୁ ଅଧିକ ଖାଲି ରଖିବା ଉଚିତ ନୁହେଁ। ଭଣ୍ଡାର ଘର କେବେ ବି ଖାଲି ରଖିବେ ନାହିଁ। ମାନି ଚଳିଲେ ଶୁଭ ଫଳ ମିଳେ। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ବିଞ୍ଚିବା ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏପରି କଲେ ପରିବାରର ଅମଙ୍ଗଳ ହୋଇଥାଏ। ଘରର ବାସ୍ତୁଦୋଷ ଦୂର କରିବା ପାଇଁ ପ୍ରତ୍ୟେକ କୋଠରୀରେ ଛୋଟ ଫିଟିକିରି ଖଣ୍ଡ ରଖିବା ଦ୍ୱାରା ଶୁଭ ଏବଂ ପରିବାରକୁ ଶାନ୍ତି ମିଳେ। ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ପାଣିରେ ଫିଟିକିରି ମିଶାଇଲେ ଶୁଭ ଫଳ ମିଳେ ଏବଂ ପରିବାରରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ, ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହା କଲେ ଗଣେଶଙ୍କ ଆଶୀର୍ବାଦ ମିଳିଥାଏ। ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ। ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ମୁଣ୍ଡିଆ ମାରି ଘରୁ ବାହାରିଲେ ଶୁଭ ହୋଇଥାଏ। ଯେଉଁ ପୁରୁଷ କିମ୍ବା ନାରୀର ବେକରେ କଳାଜାଇ ଚିହ୍ନ ରହିଥାଏ, ତେବେ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ବହୁତ ଧନ ଅର୍ଜନ କରିଥାନ୍ତି। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରରେ ପଡ଼ିଥାଏ। ଯେଉଁମାନେ ସକାଳୁ ଶୀଘ୍ର ଉଠି ଗାଧୋଇଥାନ୍ତି, ସେମାନଙ୍କ ବୁଢ଼ାପା ଶୀଘ୍ର ଆସିନଥାଏ। ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଦେଖାଯାଏ, ତେବେ ଶୁଭ ହେବା ସହ ଲକ୍ଷ୍ମୀ ଆଗମନର ସୂଚନା ମିଳେ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଘରୁ ଲଗାତାର ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକଙ୍କୁ ଦେଖନ୍ତି, ତେବେ ଶୁଭ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ କେବେ ବି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ସେଥିପାଇଁ କେବେ କାହାକୁ ଅପମାନ କରନ୍ତୁ ନାହିଁ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ବିଭିନ୍ନ ପ୍ରକାରର ଅସୁବିଧା ପଡ଼ିଥାଏ। ମାନି ଚଳିଲେ ଶୁଭଫଳ ମିଳିଥାଏ। ପୂର୍ବ ଅଥବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ପଶ୍ଚିମ ଓ ଉତ୍ତର ଦିଗରେ କେବେ ବି ମୁଣ୍ଡ କରି ଶୁଅନ୍ତୁ ନାହିଁ। ମାନି ଚଳିଲେ ଶୁଭଫଳ ମିଳିଥାଏ। ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଏ। ଏଥିପାଇଁ ଶରୀର ମଧ୍ୟ ଖରାପ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀର ଭଲ କରିବାରେ ସରିଯାଇଥାଏ। ଶେଷରେ ନା ଟଙ୍କା ଥାଏ ନା ଶରୀର। ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଧାଡ଼ି ହୋଇ ତଳକୁ ଉପରକୁ ଗଲେ ବର୍ଷା ହୁଏ, କିନ୍ତୁ ଉପରୁ ତଳକୁ ଗଲେ ମରୁଡ଼ି ହୁଏ। ପ୍ରଜାପତି ଦେହରେ ବସିଲେ ସୁଖ ମିଳେ। ବୁଢ଼ିଆଣୀ ଜାଲ ଦେହରେ ବାଜିଲେ କିମ୍ବା ବୁଢ଼ିଆଣୀ ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାକୁ ସୁଯୋଗ ମିଳିଥାଏ। ଏହିପରି ଜୀବ କୀଟପତଙ୍ଗ ଠାରୁ ବି ଭବିଷ୍ୟତର ସୂଚନା ମିଳିଥାଏ। ଗୁରୁବାର ଦିନ ଶିମ୍ବ, ଶନିବାର ଦିନ କ୍ଷୀର, ରବିବାର ଦିନ ଗୁଡ଼, ମଙ୍ଗଳବାର ଦିନ ମୂଳା ଏବଂ ବୁଧବାର ଦିନ ଆଖୁ ଆଦ୍ୟ ଖାଇବା ଉଚିତ ନୁହେଁ। ମାନି ଚଳିଲେ ଶୁଭଫଳ ମିଳେ। ଖାଇବା ହଜମ ନହେଲେ ଚର୍ବି ବଢ଼ିଯାଏ। ପଇସା ହଜମ ନହେଲେ ଗର୍ବ ବଢ଼ିଯାଏ। କଥା ହଜମ ନହେଲେ ଚୁଗୁଲି ବଢ଼ିଯାଏ। ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଯାଏ। ଦୁଃଖ ହଜମ ନହେଲେ ନିରାଶା ବଢ଼ିଯାଏ। ସୁଖ ହଜମ ନହେଲେ ପାପ ବଢ଼ିଯାଏ। ସେବା ହଜମ ନହେଲେ ରୋଗ ବଢ଼ିଯାଏ। ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଯାଏ। ଯଦି ଏହି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।